ନମସ୍କାର, ଆରଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପାଳିତ ହେଲା ସହିଦ ଲକ୍ଷ୍ମଣ ନାୟକଙ୍କ ତିରୋଧାନ ଦିବସ। ସ୍ଥାନୀୟ ଶାସ୍ତ୍ରୀୟ ନଗରସ୍ଥିତ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ସହିଦ ଲକ୍ଷ୍ମଣ ନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ କରାଯାଇଛି। ସକାଳ 8 ଘଣ୍ଟା ସମୟରେ ଶାସ୍ତ୍ରୀୟ ନଗର ବିଦ୍ୟାଳୟ ଛାତ୍ର ଓ ଛାତ୍ରୀମାନେ ବିଦ୍ୟାଳୟ ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ସହିଦ ଲକ୍ଷ୍ମଣ ନାୟକଙ୍କ ନାମରେ ସ୍ଲୋଗାନ ଦେଇ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ସେଠାରେ ଉପଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା, ନଗରପାଳ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ମଙ୍ଗଳ ଅଧିକାରୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ପ୍ରତିମୂର୍ତ୍ତିକୁ ପୁଷ୍ପମାଳ ଅଳଙ୍କାର କରି ଧୂପ ଦେବା ସହିତ ପୂଜାର୍ଚ୍ଚନା କରିଥିଲେ। ଏହାପରେ ସହିଦ ଲକ୍ଷ୍ମଣ ନାୟକଙ୍କ ଜୀବନୀ ବିଷୟରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ।
ସହିଦ ଲକ୍ଷ୍ମଣ ନାୟକଙ୍କର ଯେଉଁ 81ତମ ତିରୋଧାନ ଦିବସ ଆଜି ଆମର ରାୟଗଡ଼ା ଜିଲ୍ଲାସ୍ତରୀୟ ଏଟା ପାଳନ କରାଯାଇଛି। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ସହିଦ ଲକ୍ଷ୍ମଣ ନାୟକଙ୍କ ବିଷୟରେ ଆଲୋକପାତ ମଧ୍ୟ କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ସହିଦ ଲକ୍ଷ୍ମଣ ନାୟକ ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ ଥିଲେ, ଯିଏକି ଆପଣଙ୍କର କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର ତେନ୍ତୁଳ ଗ୍ରାମଠାରେ 1899 ମସିହା ନଭେମ୍ବର 22 ତାରିଖ ଜନ୍ମଗ୍ରହଣ କରିଥିଲେ। ସେ ଆମ ଦେଶ ପାଇଁ, ଯେତେବେଳେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, କେମିତି ଇଂରେଜମାନେ ଆମ ଦେଶ ବିତାଡ଼ିତ ହେବେ ଏବଂ ଆମ ଦେଶ କିପରି ସ୍ୱାଧୀନ ହେବ, ଏଥିପାଇଁ ସେ ଆପ୍ରାଣ ଉଦ୍ୟମ କରୁଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ଡାକରାରେ ମଧ୍ୟ ସେ ଅନୁପ୍ରାଣିତ ହେଇ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହେଇଥିଲେ। ପରିଶେଷରେ ତାଙ୍କୁ ଯେଉଁ ଆମର ଆଜିର ଦିନରେ ମାର୍ଚ୍ଚ 29 ତାରିଖ 1943 ମସିହାରେ ବ୍ରହ୍ମପୁରଠାରେ ଯେଉଁ ଫାଶୀ ଦଣ୍ଡ ଦିଆଯାଇଥିଲା ଆଜିର ଦିନରେ, ତ ସେହି ଦିନଟାକୁ ଆମେ ସ୍ମରଣ କରିବା ପାଇଁ ଆଜି ତାଙ୍କର ପୁଣ୍ୟତିଥି, ମାନେ ତାଙ୍କର ଯେଉଁ ସହିଦ ଲକ୍ଷ୍ମଣ ନାୟକଙ୍କ ଶହୀଦ ଦିବସ ଭାବରେ ଆମେ ପାଳନ କରୁଛୁ। ଆଉ ଏଇଟା ମଧ୍ୟ ତାଙ୍କର ଏଇ ଅବସରରେ ମୁଁ ସମସ୍ତଙ୍କୁ ମଧ୍ୟ ଶୁଭକାମନା ଜଣାଉଛି ତାଙ୍କର ଏଇ ପୁଣ୍ୟତିଥି।